ତ ହ୍ୟାଲୋ ଗାଇଜ୍, welcome କରୁଛୁ ଆଉ ଗୋଟେ ନୂଆ ଏକ ବ୍ଲଗକୁ। ଏଇଟା ହଉଛି ମୋର ଫାଷ୍ଟ ବ୍ଲଗ। ଆଉ ତ ଗାଇଜ୍, କାଲି କେତେ ରାତି 4ଟାରେ ଏଡିଟିଂ କରିକି ଶୋଇନି। ଗୋଟେ ଭଲ ଭିଡ଼ିଓରେ ଥିଲା ନା ଗୋଟେ ଫନି ଭିଡ଼ିଓରେ। ଆଉ ଏଡିଟିଂ ସାରିକି ପୁଣି 6ଟା ବେଳେ ଉଠିକି ଦାନ୍ତ ଫାନ୍ତ ଘଷିକି ଆଉ ଥରେ ବ୍ଲଗ ବନଉଛି। ଆଉ ଫାଷ୍ଟ ବ୍ଲଗ ଏଇଟା ମୋର, ଟିକେ ସପୋର୍ଟ କରିବେ। ଆଉ ମୁଁ ଏବେ ଅଛି ଆମ ହଷ୍ଟେଲ ଛାତ ଉପରେ। ଆଉ ତାପରେ ଦେଖିପାରୁଥିବେ କେମିତି କି ସେ ଭିଉ ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଭିଉ। ଏବେ ଯିବା ଟିକେ ତଳକୁ, ଦେଖିବା ଆମ ସାଙ୍ଗମାନେ କିସ କରୁଛନ୍ତି। ଶୋଇଛନ୍ତି, ଅଧେ ଶୋଇଥିଲେ, ମୁଁ ଆଇନି ଯେତେବେଳେ। ଚାଲନ୍ତୁ ଗାଇଜ, ଯିବା। ଦେଖନ୍ତୁ ଗାଇଜ, ଏଠି ଗୋଟେ ଛୁଆଟେ ଶୋଇଛି। ଏ ସକାଳ ହେଲାଣି ଉଠି ନାହିଁ। ପାଖାପାଖି 11:30 ହେଲାଣି, ଏ ଶୋଇଛି ସେତେବେଳଠୁ। ଶୋଇଲା କାଲି ମୋ ସହ 4ଟା ବେଳେ। ଆଉ ଦେଖିପାରୁଥିବେ ଏବେ ଉଠିଲା ହିଁ। ତ ଚାଲନ୍ତୁ ଆଉ ଗୋଟେ ଛୁଆ ପାଖକୁ ଯିବା। ତ ଗାଇଜ, ଦେଖନ୍ତୁ ଆଉ ଗୋଟେ ଛୁଆ, ଯିଏକି ସିଏ ବି ମୋ ସହିତ ଶୋଇଲା 4ଟା ବେଳେ ଏବଂ ଉଠିକି ଏବେ ବସିକି ମୋବାଇଲ ଦେଖୁଛୁ। ଏବେ ଦାନ୍ତ ଫାନ୍ତ ଘଷା ନାହିଁ, ଖାଇବାର ନାହିଁ, ବସିକି ଖାଲି ମୋବାଇଲ ଦେଖୁଛୁ। ଆଉ ଦେଖିପାରୁଥିବେ କାଲି ଯେ ରାତିରେ ଏଡିଟିଂ କରିଥିଲି ଏଇଟା ହିଁ। ଦେଖନ୍ତୁ ଟିକେ ଗାଇଜ, ଯାଇକି ମୋ ଇନଷ୍ଟାଗ୍ରାମରେ ଦେଖିଦେବେ। ଦେଖେ ଟିକେ, ଦେଖେ ଟିକେ।
କମେଣ୍ଟ କରୁଛି ମୁଁ।
ହଉ, କମେଣ୍ଟ କରୁଛନ୍ତି, ଭାଷା ଲେଖୁଛୁ। ମାଡ଼ ଖାଇବୁ ରେ ତୁ, ମାଡ଼ ଖାଇବୁ ରେ।
ଆମ ସୁଟ ଅଛି ଚଲ।
ହଉ, ଠିକ ଅଛି। ତ ଆଉ ଗୋଟେ ଛୁଆଟା ଦେଖନ୍ତୁ ଖେଳୁଛି। ଏପଟେ ଦେଖନ୍ତୁ, ଯିଏକି ନମ୍ବର 1 ବ୍ଲଗର ଇଣ୍ଡିଆର। ଏଇ ଟିକେ ହାଇ ହ୍ୟାଲୋ କରିଦେ ତ, କାଉ ଟିକେ କହ କିଛି।
ହ୍ୟାଲୋ ଗାଇଜ୍, ଆପଣମାନେ ତ ଦେଖୁଥିବେ ମୋ ଭିଡ଼ିଓ। ଏବେ ଦେଖନ୍ତୁ, ଫ୍ରି ଫାୟାର ଖେଳିବାରେ ଲାଗିଛି, ସେଥିପାଇଁ ଟିକେ କଥା ହେଇପାରୁନାହିଁ।
ହଉ, ଠିକ ଅଛି।
ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଲାଇକ୍ କରିବେ, କମେଣ୍ଟ
ହଉ, ଛାଡ଼। ଏପଟେ ଦେଖନ୍ତୁ ବିଜୁଲାଲ, ଏପଟେ ଦେଖନ୍ତୁ, ଏପଟେ କିଏ ନଈ ଯିଏ ଗାଧଉଛନ୍ତି। ଚାଲନ୍ତୁ ଗାଇଜ ଯିବା। ତଳେ ଅଛନ୍ତି ଆମ ପ୍ଲେୟାର ମାନେ, ସବୁ ଖେଳୁଛନ୍ତି କ୍ରିକେଟ। ଏଇ ତୁ ଯିବୁ ନା ଭିଡ଼ିଓ ସୁଟ୍ କରତେ? ହଁ, ଚା ଦାନ୍ତ ଫାନ୍ତ ଘଷିକି ବାହାର, ମୁଁ ଅଛି ତଳେ। ହେଲା, ସେଇ ଯେ ପାରା ଫାରା ହଉଛନ୍ତି ସେଇଠି ଅଛି ମୁଁ, ବୁଝିପାରୁଛୁ ନା?
ସେ ଗଳି ରୋଡ ସୁଟ୍ କରିବା।
ହଁ।
ସାର୍, ବସ୍ ରୋଡ ସୁଟ୍ କରିବା ସେ ମଧ୍ୟ।
ହଉ, ଠିକ ଅଛି, ଆସିବ ହେଲା। ମୁଁ ସେଇଠି ଅଛି, ସେଠି ସମସ୍ତେ ଅଛନ୍ତି, ମୁଁ ଯାଉଛି। ତ ଚାଲନ୍ତୁ ଗାଇଜ ଯିବା। ତ ଫାଇନାଲି ଗାଇଜ, ମୁଁ ତଳକୁ ଆସିସାରିଛି ଏବଂ ଗୋଟେ ରିଲ୍ ସୁଟ୍ ହେବ, ସେଥିପାଇଁ ମୁଁ ତଳକୁ ଆସିଛି। ଆଉ ମୋ ସାଙ୍ଗମାନେ ଏଠି ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ତାଙ୍କ ପାଖକୁ ବି ଆସିଛି। ଆଉ ଯାହାର ରିଲ୍ ସୁଟ୍ ହେବ ସେ ଏବେ ଦାନ୍ତ ଫାନ୍ତ ଘଷିକି ଆସିଛୁ। ତ ଚାଲନ୍ତୁ ଗାଇଜ ଯିବା ଏବେ ମୋ ସାଙ୍ଗ ପାଖକୁ, ସେମାନେ କିସ କରୁଛନ୍ତି ଦେଖିବା। ଆଉ ତ ଗାଇଜ ଦେଖନ୍ତୁ କେତେ ସୁନ୍ଦର ଭିଉ ଏଠି। ଆଉ ଗାଈ ଦେଖିପାରୁଥିବେ ଏଠି କେତେ ପାରା ହଉଛନ୍ତି, ପାରା ନା କୁଆ କିସ ହଉଛନ୍ତି ମୁଁ ଜାଣିନି। ଆଉ ଦେଖନ୍ତୁ ଏ ସାଙ୍ଗଟା ଆସିଯାଇଛି।
Hello guys.
ତ ଏଠି ଗୋଟେ ଜିନିଷ ଦେଖିପାରୁଥିବେ, ନଡ଼ିଆ ଗଛର କେତେ ପଇଡ଼। ଗାଈ ଦେଖିପାରୁଥିବେ, ଏଇଟା ହଉଛି ବିସିଡି କଲେଜ। ଲଭର ବୟ ବି ଦେଖନ୍ତୁ ଗାଇଜ। ତ ଦେଖନ୍ତୁ ଗାଇଜ, ଆମର ଏଇଠି କ୍ଲାସ୍ ହୁଏ। ଆଉ ଏଟା ଗୋଟେ ଦେଖନ୍ତୁ, ମାନେ ସେଇ +2 ସାଙ୍ଗରେ କ୍ଲାସ୍ ହୁଏ ଏଠି। ଆଉ ଏଟା ଦେଖନ୍ତୁ ଗାଇଜ ପଡ଼ିଆ। ଏଇଟା ଗୋଟେ କ୍ୟାଣ୍ଟିନଟା ହେଇ, ମାନେ କ୍ୟାଣ୍ଟିନ ନୁହେଁ, ଦ୍ୱିପହରେ ଆସିକି ଆମେ ମିଲ୍ ଫିଲ୍ ଖାଉ। ଆଉ ଦେଖନ୍ତୁ ଗାଇଜ କେତେ ବଡ଼ ପଡ଼ିଆଟା, 4ଟା ବେଳେ ଖେଳ ହବ ଏଇଠି। ଏଠି ଦେଖନ୍ତୁ ବଡ଼ ହଷ୍ଟେଲଟା। ତ ଚାଲନ୍ତୁ ଗାଇଜ ଆମେ ଯିବା, ସାଙ୍ଗ ସହିତ ଟିକେ ମିଶାମିଶି କରିବା, ସିଏ ଆସିଲେ ଭିଡ଼ିଓ ହବ। ତ ଗାଇଜ ଆର ଏବେ ରିଲ୍ସ ବନା ହବ, ଦେଖିପାରୁଥିବେ। ଚାଲନ୍ତୁ ଗାଇଜ ରିଲ୍ସ ବନେଇବା। ତ ଗାଇଜ ମୋର ଏବେ ଗୋଟେ ଭିଡ଼ିଓ ସୁଟ୍ ହେବାକୁ ଯାଉଛି ମିଷ୍ଟର ଜଗଦୀଶ 07 ଆଇଡ଼ିରେ। ଓ ଦେଖିପାରୁଥିବେ ମୋ କ୍ୟାମେରାମ୍ୟାନ୍ ଏବେ ତାଙ୍କ ମାଆଙ୍କ ସହ କଥା ହେଉଛନ୍ତି। ଆଉ ଜଣେ ଯେ ଭିଡ଼ିଓ ସୁଟ୍ କରିବେ ତାଙ୍କୁ ଏବେ ଚାଲନ୍ତୁ ଫୋନ୍ କରିବା, ସେ ଆସିଲେ ତାଙ୍କର ଗୋଟେ ଭିଡ଼ିଓ ସୁଟ୍ ହେବ। ତ ଚାଲନ୍ତୁ ଗାଇଜ ତାଙ୍କୁ ଆଗେ ଫୋନ୍ କରିଦେବା। ତ ଗାଇଜ କାଲି ଯେ ଆମେ ଗୋଟେ ଭିଡ଼ିଓ କରିଥିଲେ, ଓ ସେ ଭିଡ଼ିଓ ଟିକେ ଖାଲି ଭାଷା ଜଷ୍ଟ ଟିକେ ରହିଯାଇଥିଲା, ସେଇ ଭିଡ଼ିଓ ପାଇଁ ଦେଖନ୍ତୁ ସେ ତା ଘରୁ ଗାଳି ଶୁଣୁଛି କେମିତି।
ନା ଲୋ, କହନା, ତୁ ମତେ ପଇସା ପଠେଇବୁ।
ଗାଇଜ ସେ ଗାଳି ଏବେ ଶୁଣୁଛୁ ଭାଷା ପାଇଁ। ତ ହ୍ୟାଲୋ ଗାଇଜ, ଦେଖନ୍ତୁ ଏସବୁ ଆସିସାରିଛନ୍ତି, ଏସବୁ ଆଜି ରିଲ୍ସ କରିବେ। ଏ ତୁ ରିଲ୍ସ କରିବୁ ଯେ?
ଦେଖନ୍ତୁ ଆଜ୍ଞା, ଏଇ ଚଳଚ୍ଚିତ୍ରଟା ଦେଖନ୍ତୁ। ଏଇ ବ୍ୟକ୍ତି ଜଣକ ଭାଷା କହୁଛନ୍ତି ଆନା କଣ ବାବା ଟୁଲୁ।
ବାବା ଇଏ।
ଛଞ୍ଚାଣ।
ବାବା ଭଣ୍ଡୁ।
ବୋଲ ସବୁ ଅମିତି ଏଇଠି ଅଛି, ଫୋନଟା ଉଠିବ ନୁହେଁ।
ହଁ।
ତ ଫାଇନାଲି ଗାଇଜ୍, ଆମର ଭିଡ଼ିଓ କମ୍ପ୍ଲିଟ୍। ଦେଖନ୍ତୁ ଗାଇଜ୍, ହିରୋ କେମିତି।
ସେ ଗୀତଟା।
ଦେଖନ୍ତୁ ହିରୋକୁ ଗାଇଜ୍।
ଗୋଟେ କ୍ଲିପ୍।
ତ ଗାଇଜ୍, ଦେଖନ୍ତୁ କେତେ ଭିଡ଼ିଓ ବନଉଛନ୍ତି।
ଚଷମାଟା କରିବା କ୍ୟାମେରା ଅଛି ମୋତା ଖରାପ।
ମାନେ
କଣ ତୁମ ଆଗେ ଯାତ୍ରା।
ତ ଗାଇଜ୍, ଦେଖନ୍ତୁ କେତେ ଦାନ୍ତ ଘଷୁଛି। ଦେଖନ୍ତୁ ଗାଇଜ୍, ମାନେ ଆସିଗଲାଣି ଗୋଟେ ଦିନ ଗୋଟେର, ସେ ଦାନ୍ତ ଘଷୁଛି। ଆଜି ରବିବାର ତ ସେଥିପାଇଁ। ଆଉ ଭିଡ଼ିଓ କରିକି ଏବେ ଆସିଲୁ। ତ ଦେଖନ୍ତୁ, ଏଠି ସବୁ ଟୋକନ ମୋଟାମୋଟି ଚାଲିଛି, ଫ୍ରି ଫାୟାର ଖେଳ ବି ଚାଲିଛି।
ଗୋଟେ ଟୋକନ 10 ଟଙ୍କା, ଗୋଟେ ଟୋକନ 10 ଟଙ୍କା, ପୁଣି ଚିକେନ ମିଲ୍ ସଫିସିଏଣ୍ଟ। ଚାରିଟା ଟୋକନ ଅଛି, 40 ଟଙ୍କା ଦିଅନ୍ତୁ, ଡିସକାଉଣ୍ଟରେ ଦେଇଦେବି 20 ଟଙ୍କା। ଏକା ସାଙ୍ଗେ ଯିଏ ଚାରିଟା ନେବ 20 ଟଙ୍କା।
ଠିକ ଅଛି, ଭାଇର ନୂଆ ବିଜନେସ୍ ଷ୍ଟାର୍ଟ ହେଇଛି।
ଏଇ ଆମ ଟୋକନ, ଏଇ ଯାଉଛି।
ଟୋକନ ଗାଇଜ।
ତ ଯେଉଁମାନେ ସବୁ ବିସିଟିରେ ପଢ଼ିବ, ଭାଇମାନେ କହୁଛି, ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ, ଆଗ୍ରହ ଅଛ, ଆମ ପାଖରେ କିଛି କ୍ଲିପ୍ ଶିଖିନିଅ ଯେ ବିସିଟିରେ କିଛି ହେଉଛି, କିଛି ନ ହେଉଛି, ତ ଆମେମାନେ ସବୁ କିଛି ସେଇଟା ତମେ ସେୟାର କରିବା ନା।
ଖରା ଭାଇ।
ଏତ ଖରା ସେତେବେଳେ ଦେଲାଣି।
ଶୁଭ କଣ ହେଲା?
ସେତେବେଳେ ଦେଲାଣି ନ ଖାଇ।
ଚିକେନ ସାଲାଡ।
ତମେ ତ ଭାଇ ସାଧା ଖାଉଛ, ତମର 10K subscribe ହେଲେ ଯାଇକି ତମେ ଯାଇକି ଆଇଁଷ ଖାଇବ ଜାଣିଛ।
ହଉ, ଠିକ ଅଛି, ଆପଣ କହିଲେ ଯେହେତୁ ଆମେ ଖାଇବା।
ଅନ୍ ହେଇଛି ନା ହେଇନି?
ତ ଗାଇଜ, ଫାଇନାଲି ଆମେ ଖାଇକି ଏବେ ଆସିଲୁ। ତ କେହି କିଛି ନାହିଁ, ତ କେହି ନାହାନ୍ତି ସେ। ତ କାଡ଼େ ଗଲେ ସବୁ? ଗଲେ କାଡ଼େ? କେହି ନାହାନ୍ତି। ତ ଗାଇଜ, କେହି ନାହାନ୍ତି, ଖାଇସାରିଲା ପରେ ବି ଦେଖା ହବନି ନାଇଁ। ତ ଗାଇଜ, ଏବେ ଟିକେ ରହୁଛେ, ଏବେ ଟିକେ ରେଷ୍ଟ କରିବା। 4ଟା ବେଳକୁ ଆମେ ଯିବା ମାର୍କେଟ, ଦେଖେଇବେ ଆପଣଙ୍କୁ ସବୁ। ତ ହ୍ୟାଲୋ ଗାଇଜ, ମୁଁ ଏବେ କେଇଠି ବସିଛି? ଛାତ ଉପରେ ବସିଛି। ଆଜି ଏଣେ ରବିବାର, ଆଉ ଖାଇ ପିଇକି ତ ଆସିକି ରେଷ୍ଟ ନେଇଥିଲି। ତାପରେ ଆଉ ଗାଧେଇ ନାହିଁ, ଭୁଲି ଯାଇଛି ଗାଧେଇବା ପାଇଁ। ଆଉ ଏଠି କିଛି ଦେଖିପାରୁଥିବେ ସୌନ୍ଦର୍ଯ୍ୟ ଦୃଶ୍ୟ, ଏଠି ପୁରା ପକ୍ଷୀ ପକ୍ଷୀ ଉଡ଼ୁଛନ୍ତି, ପୁରା ମସ୍ତ ଲାଗୁଛି ଏଠି। ଆଉ ମୋ ପଛରେ ବି ମୋ ଯିଏ କ୍ୟାମେରାମ୍ୟାନ୍ ଅଛି, ସିଏ ବି ଏଠି ବସିଛି। ଆଉ ସୂର୍ଯ୍ୟ ଅସ୍ତ ହେଇତ ବସିଲେଣି। ଦେଖିବା ସନ୍ଧ୍ୟାବେଳକୁ ଯଦି ହବ ଗାଧେଇବା। ଆଉ ଭାବୁଛି ଆଉ ବ୍ଲଗ୍ଟା ବଢ଼େଇ ପାରିବିନି, କାହିଁକିନା ଛୁଆ ସବୁ ନାହାନ୍ତି, କାଡ଼େ ପଳେଇଲେଣି ବଜାର ଫଜାର। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।
ରହୁଛି।
ତ ଭିଡ଼ିଓଟି ମୁଁ ତ କେବେ କେ ଭିଡ଼ିଓରେ ମୁଁ କହିନି ଆଜି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିତେ। ତ ଫାର୍ଷ୍ଟ ଟାଇମ୍ ପାଇଁ କହୁଛି, ଯେହେତୁ ଫାର୍ଷ୍ଟ ବ୍ଲଗ୍, ସେ ଟିକେ ଲାଇକ୍ କର ନ କର, ସବସ୍କ୍ରାଇବ୍ କର, ଟିକେ ଫୁଲ୍ ୱାଚ୍ କର, ମଜା ଲାଗିବ। ଆଉ ତ ଟାଟା ଗାଇଜ୍, ବାଏ।